କମ୍ପାନୀ ଚାପରେ ଚାପି ହୋଇଯାଇଛି କି ପ୍ରଶାସନ? ଏଠି କାହିଁକି ନିରବଦ୍ରଷ୍ଟା ସାଜିଛି ପ୍ରଶାସନ? ଏଠି ତିନି ଦଳର ନେତା କାହିଁକି ମୁହଁ ଖୋଲୁନାହାନ୍ତି? ଏହି ସମୟରେ ବିଜେଡି, ବିଜେପି, କଂଗ୍ରେସ ନେତାମାନେ କୁଆଡ଼େ ଗଲେ? ତାଙ୍କ କାନରେ ଏହି ଶବ୍ଦ ପ୍ରଦୂଷଣ ଶୁଭୁନାହିଁ କି? କ'ଣ ପାଇଁ ନୀରବ ଅଛନ୍ତି ଏହି ନେତାମାନେ? ଯେଉଁଠି ଡିଜେ ପାଇଁ ପରମିସନ ମିଳୁନି, ଏହି କମ୍ପାନୀକୁ କେମିତି ପରମିସନ ମିଳୁଛି? ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ଜନସାଧାରଣ ମହଲରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳୀର କଥା। ଆଜକୁ ଏକ ମାସ ହେବ ଟାଟା ଷ୍ଟିଲ୍ ତାର ବାରମ୍ବାର ଶବ୍ଦ ପ୍ରଦୂଷଣ କରିଆସୁଛି। ବାରମ୍ବାର ଅଭିଯୋଗ ପରେ ବି ଶୁଭୁନି ଟାଟା କମ୍ପାନୀର କର୍ତ୍ତୃପକ୍ଷମାନେ। ଏହି ଶବ୍ଦରେ ଏହି ପାଖ ଅଞ୍ଚଳର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ପରସ୍ପର ଭିତରେ କଥାବାର୍ତ୍ତା ହୋଇପାରୁନାହାନ୍ତି। ଏନେଇ ଆଜି ସରପା ରଘୁନାଥପୁରର କିଛି ଅଭିଭାବକ, ଛାତ୍ରଛାତ୍ରୀ କଣ୍ଟାବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହାର କୌଣସି ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଟାଟା ଷ୍ଟିଲ୍ କମ୍ପାନୀ ଚତୁଃପାର୍ଶ୍ୱରେ ଅବସ୍ଥିତ ଥିବା ଲୋକମାନଙ୍କର ଜନସମୂହଙ୍କ ମୁଖରୁ ହସ ଲିଭିଯାଇଛି। ତାର ଏକମାତ୍ର କାରଣ ପ୍ରଶାସନର ନୀରବତା ଓ ଅନୁଗୁଳ ଢେଙ୍କାନାଳରେ ଥିବା ବଡ଼ ପ୍ଲାଣ୍ଟମାନଙ୍କର ଅସହ୍ୟ ଅତ୍ୟାଚାର ବିସ୍ଥାପିତ କରିବାର ଯୋଜନା। ଏଭଳି କଳାପାଣି କେବେ ବି ଆସିନଥିଲା। ଏବେ ଟାଟା ଷ୍ଟିଲ୍ର ଛାତିଥରା ଶବ୍ଦରେ କଙ୍କାଳୁ ସରପା ନୂଆଗାଁ ଅଞ୍ଚଳରେ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ରହୁଛନ୍ତି। ଫେରି ଫେରି ଲୋକଙ୍କ ପ୍ରଶାସନ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ମଧ୍ୟ ଅନବରତ ଶବ୍ଦ ବଢ଼ିବାରେ ଲାଗିଛି। ଦଶହରା ସମୟର ଶବ୍ଦ ପ୍ରଦୂଷଣ ଉପହାର କାମ ଦେଲା ବୋଧେ। ପହଞ୍ଚିଲେ ସାଧାରଣ ଲୋକଙ୍କୁ ନାଲି ଆଖି ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ପ୍ରତ୍ୟେକ ସମୟରେ ବର୍ଷା ଆସିବା ପୂର୍ବରୁ ଟାଟା ଷ୍ଟିଲ୍ ସବୁ ଦୂଷିତ ଧୂଳିକଣାକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଲୋକମାନେ ନାହିଁ ନଥିବା ରୋଗରେ ପଡ଼ୁଛନ୍ତି ଆଉ ଅସମୟରେ ଜୀବନ ମଧ୍ୟ ହରାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା ସ୍ଥାୟୀ ନିରାକରଣ ନ କଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବେନି ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ସୁଦର୍ଶନ ଦାସ, ଗ୍ରାମ ରଘୁନାଥପୁର।
କ'ଣ ପାଇଁ ଆଜି ଆସିଥିଲେ କଣ୍ଟାବଣିଆ ଥାନାକୁ?
ଆଜ୍ଞା, ଏଇ ଯେଉଁ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏ ଆଜ୍ଞା ଗୋଟେ ବିକଟାଳ ଶବ୍ଦ ହେଉଛି ସବୁବେଳେ। ତାକୁ ଆମେ ବହୁତ ଥର ତାଙ୍କୁ କମ୍ପ୍ଲେନ୍ କରିଥିଲୁ, ଗାଁ ମାଧ୍ୟମରେ ମଧ୍ୟ କମ୍ପ୍ଲେନ୍ କରାଯାଇଥିଲା, ଯାହାକି ସେମାନେ କହିଥିଲେ 10 ଦିନ ଭିତରେ ଏହାର କିଛି ସମାଧାନ କରିବେ। କିନ୍ତୁ ଏମାନେ ସମାଧାନ କିଛି କରୁନାହାନ୍ତି। ୟା ପାଇଁ ଏମାନେ ପ୍ରଶାସନକୁ ଆମେ ଦାୟୀ କରିପାରୁନୁ କି ଆମେ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ କିଛି କହିପାରୁନୁ। ୟାଙ୍କର କ'ଣ ଅଛି, ଇଏ ତାଙ୍କର ଦୁର୍ବଳତା ତାଙ୍କ ପାଖରେ ଅଛି କି ତାଙ୍କର ଦୁର୍ବଳତା ତାଙ୍କ ପାଖରେ ଅଛି, ଆମେ କିଛି ଜାଣିପାରୁନୁ। ଯାହାଦ୍ୱାରା ମୋର ଆଜ୍ଞା ତିନୋଟି ପିଲା, ଏମାନେ ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ମେଟ୍ରିକ୍ର ଆଟେଣ୍ଡ ଅଛି ଏକ୍ଜାମ୍, ତେଣୁକରି ଏମାନେ ଟ୍ୟାକ୍ସ କିଛି କରିପାରୁନାହାନ୍ତି। ଏଇ ଯେଉଁ ବିକଟାଳ ଶବ୍ଦରେ କାନ ତରା ହେଇଯାଉଛି, ଛାତି ମଧ୍ୟ ବହୁତ ବେଳେ ପେନ୍ ହେଉଛି। ଏମିତି ବହୁତ ପ୍ରକାର ଆମେ ଅସୁବିଧାରେ ଅଛୁ। ଏମିତି ହେଲେ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ। ଏଥିପାଇଁ ଆମେ ଜଣାଉଛୁ ୟାର କ'ଣ କେମିତି ସମାଧାନ ହେବ। ଏ ବିଷୟରେ ଆମେ ଆସିଥିଲୁ ଆଇଆଇସିକି ଦେଖା କରିବାକୁ କଣ୍ଟାବଣିଆ ଥାନାକୁ। ସେମାନେ ମଧ୍ୟ ଆମକୁ 2 ଦିନ ଟାଇମ୍ ଦେଇଛନ୍ତି। ଦେଖାଯାଉ ୟା ପରେ କ'ଣ ହେଉଛି। ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ, ଗେଟ୍ ବି ବନ୍ଦ କରିବୁ, ଆଗକୁ ଯିବୁ, କଲେକ୍ଟର ପାଖକୁ ଯିବୁ, ସବୁଠିକି ଆମେ ଯିବୁ।
ପରିଚୟ?
ମୋ ନାମ ଯାଜ୍ଞସେନୀ ଦାସ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ ଗ୍ରାମ ହେଉଛି ରଘୁନାଥପୁର।
କ'ଣ ପାଇଁ ଆଜି କଣ୍ଟାବଣିଆ ଥାନାକୁ ଆସିଛନ୍ତି?
ଏଇଠି ମାନେ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଏଇ ଯେଉଁ ଗୋଟେ ସାଉଣ୍ଡ ପଲ୍ୟୁସନ୍ ହେଉଛି, ଆଜିକୁ ଦେଢ଼ ମାସ ହେଇଗଲାଣି। ତାକୁ ମାନେ ସେ ଟାଇମ୍ ଦେଲେ ଆମକୁ କି 10 ଦିନ ଭିତରେ କାମ ସାରିକି ସେ ତାକୁ ୟାକୁ ବନ୍ଦ କରିବେ, କିନ୍ତୁ ଆଜି ହେଇଗଲାଣି ଦେଢ଼ ମାସ ପାଖାପାଖି, ନା ସେ ତାଙ୍କର ଏଇ ମାନେ ସାଉଣ୍ଡ ପଲ୍ୟୁସନ୍ ଯେଉଁ ହେଉଛି ୟାକୁ ସୁଧାରୁନାହାନ୍ତି, କିଛି ନାହିଁ, ଏମିତି ତାଙ୍କର ଚଲେଇଛନ୍ତି। ତାଙ୍କୁ ଯାହା କହିଲେ ବି ତାଙ୍କ ନାଁରେ ବହୁତ ଥର ଆପ୍ଲିକେସନ୍ ଦିଆହେଲାଣି, ତାପରେ ବି କିଛି ହେଉନି।
ଆଜି ଯେଉଁ ଥାନାକୁ ଆସିଥିଲେ କଣ୍ଟାବଣିଆ ଥାନା, ଥାନା ଅଧିକାରିଣୀ କ'ଣ କହିଲେ?
ସେ କହିଛନ୍ତି କି ସୋମବାର ଦିନ ତାଙ୍କୁ ଡାକିକି ସେଇ ବିଷୟରେ ଗୋଟେ ମିଟିଂ ରଖିବେ, ଆଉ ତାଙ୍କୁ ବି କଲ୍ କରିକି କହିଲେ।
ପରିଚୟ?
ମୋ ନାଁ ରାଜକିଶୋର ବେହେରା, ଗ୍ରାମ ରଘୁନାଥପୁର, ସରକାର ରଘୁନାଥପୁର ମୁଁ ସେକ୍ରେଟାରୀ ଦାୟିତ୍ୱରେ ବି ଅଛି।
କ'ଣ ପାଇଁ ଆଜି କଣ୍ଟାବଣିଆ ଥାନାକୁ ଆସିଥିଲେ?
ଆଜି ଥାନାକୁ ଆସିବାର କାରଣ ମୁଖ୍ୟ ହେଉଛି ପ୍ଲାଣ୍ଟର ଯେଉଁ ସାଉଣ୍ଡ ହେଉଛି, ଟାଟା ଷ୍ଟିଲ୍ ପ୍ଲାଣ୍ଟର କୋକୋଭାନ ପଟୁ ଯେଉଁ ସାଉଣ୍ଡ ହେଉଛି, ବିଶେଷ କରି ଆମ ଗାଁର ପୂର୍ବ ପାଖରେ ରହିଥିବା ବସ୍ତି ଟୋଟାଲ ମାନେ ଅସହ୍ୟ ଯନ୍ତ୍ରଣା। ଏଭଳିଆ ମାନେ ସାଉଣ୍ଡ ହେଉଛି ବିକଟାଳ। ସାର୍ମାନଙ୍କୁ କହିଲା ପରେ ବି ସେ କିଛି ହଁ ସକାଳେ ଚାଲିବନି, ସନ୍ଧ୍ୟାବେଳେ ଚାଲିବ, ସନ୍ଧ୍ୟାବେଳେ ଚାଲିବନି, ସକାଳେ ଚାଲିବ, ଏମିତି କହିକି ସେ କହିଲେ ଉପରଓଳି ଚାଲିବ। କିନ୍ତୁ ସେ କଣ୍ଟିନ୍ୟୁ ଚାଲୁଛି, ସକାଳେ 2-3 ଘଣ୍ଟା, ଉପରଓଳି 2-3 ଘଣ୍ଟା। ଏଭଳିଆ ସ୍ୱର ଯେମିତି ଘରେ ରହିଲେ ବି କଥା ଦେବେନି। ଘରେ ବୁଢ଼ାବୁଢ଼ୀ ଅଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କର କାନର ମାନେ ଆଉ କିଛି ଶୁଣାଯାଉନି କହିବାକୁ ଗଲେ। ମୁଁ ତ କହୁଛି ମୋ କାନ ବି ଭଁ ଭଁ ହେଲାଣି। ଏଭଳିଆ କହି କହିକି ବି କିଛି ତାର କିଛି ଫଳପ୍ରଦ ନାହିଁ। ଏହାର ଗୋଟେ ତୁରନ୍ତ ଉପର ପଦକ୍ଷେପ ନିହାତି ଦରକାର। ଆମେ ସେଦିନ ବି ପରଦିନ ବି ବାଇଟ୍ ଦେଇଥିଲୁ ଏ ବିଷୟରେ, କାହିଁ କିଛି ହେଇନି। ତଥାପି ମ୍ୟାଡ଼ାମକୁ ଆସିଥିଲୁ ଆଜି, କଣ୍ଟାବଣିଆ ଏସିଙ୍କୁ ଜଣେଇଲୁ। ସେ ତାଙ୍କର ପର୍ସନାଲ ପ୍ରୋଗ୍ରାମ୍ ଅଛି ଯେଉଁ ଭସାଣି ପାଇଁକା, ସେ ଆମକୁ 2 ଦିନ ସମୟ ନେଇଛନ୍ତି। ନହେଲେ ଆମେ କଲେକ୍ଟରଙ୍କର ପ୍ରୋଗ୍ରାମ୍ ଅଛି ଓଡ଼ାପଡ଼ା ବ୍ଲକରେ, ଗ୍ରିଭାନ୍ସ ଅଛି। ଆମେ ବି ଯଦି କିଛି ନହେଲା, ଆମେ ନେଇକି ପରଦିନ ନେଇ ନହେଲେ ସୋମବାର ଦିନ ଗ୍ରିଭାନ୍ସରେ ବି ଆମେ ଲିଖିତ ଦେବୁ, ଗ୍ରାମ ତରଫରୁ ଜଣେଇବୁ। ଯଦି ପ୍ଲାଣ୍ଟ କିମ୍ବା ପ୍ରଶାସନ ତରଫରୁ କିଛି ଗୋଟେ ପଦକ୍ଷେପ ନହେଲା, ଆମେ ତ ଆଜି ଏତିକି ଆସିଛୁ, 30-40 ଜଣ ଆସିଛୁ ଏବଂ କଙ୍କାଳୁ, ସରପା, ରଘୁନାଥପୁର ପାଖ ନୂଆ ଗାଁ ଏବଂ ସବୁ ଗାଁରୁ 100% ଲୋକ ଆସି ଆମେ ଗେଟ୍ ସମ୍ମୁଖରେ ତାର ଅବରୋଧ କରିବୁ। ଟୋଟାଲ ବେଳ ପଡ଼ିଲେ ରାଜରାସ୍ତା ବନ୍ଦ କରିବୁ। ଆମେ ବି ଲେଖିକି ରଖିଛୁ, କଲେକ୍ଟର ଦେବୁ, ପ୍ଲସ୍ ସିଏମ୍କୁ ଦେବୁ। ସିଏମ୍କୁ ଦେବୁ, ସେ ବି ତ ଜାଣିବା ଦରକାର। ବି ଆଜି ଲୋକ ବଞ୍ଚିଲେ ସିନା ତାଙ୍କ ପାଇଁ କାର୍ଯ୍ୟକାରୀ ହେବ। ଯଦି ଲୋକ ନ ବଞ୍ଚିବେ, ତାହେଲେ କାର୍ଯ୍ୟକାରୀ କ'ଣ କେମିତି ହେବ? ଏଇ ପ୍ଲାଣ୍ଟ ଚାଲିଲେ ଆମର କ'ଣ, ଆମର ତ କିଛି ବେନିଫିଟ୍ ନାହିଁ। ଗ୍ରାମ ଲୋକ ପ୍ଲାଣ୍ଟ କରିବ, ଆମମାନଙ୍କ ଜାଗା ନେଲା, ଜାଗା ନେଇ କ'ଣ ଆମ ଲୋକମାନଙ୍କୁ ମାରିବ? ଯଦି ବିସ୍ଥାପିତ କରିବା କଥା ବିସ୍ଥାପିତ କରୁ, ବିସ୍ଥାପିତ କରିବାର ନାହିଁ। ଯଦି ଏଭଳିଆ କରୁଛି ଇନଡାଇରେକ୍ଟ କାମ, ତାର ଗୋଟେ ପଦକ୍ଷେପ ନିହାତି ନେବା ଦରକାର। ଏଇଟା ନେଲେ ଆମ ଗ୍ରାମବାସୀମାନେ ଉପକୃତ ହେବ। ଯଦି ପଦକ୍ଷେପ କିଛି ନ ନେବ, ଏ ସାଉଣ୍ଡ, ଏଇ ଯେଉଁ ପାଣି, ତାର ପ୍ଲାଣ୍ଟର ଯେଉଁ କଳା ପାଣି ବାହାରୁଛି ପଛପଟେ ଯାଇକି ଆମ ଲିଙ୍ଗରାରେ ମିଶୁଛି, ଯେଉଁଟାକି ଖାଇବା ପ୍ରଦୂଷଣ, ସିଏ ବି ହେଇପାରୁନି। ବହୁତ ପ୍ରକାର ଅସୁବିଧା ହେଉଛି, ବାୟୁ ପ୍ରଦୂଷଣ, ତାପରେ ଶବ୍ଦ ପ୍ରଦୂଷଣ, ସବୁ ପ୍ରକାର ଯେଉଁ କେମିକାଲ ଯେଉଁ ପ୍ଲାଣ୍ଟରୁ ଗନ୍ଧ ବାହାରୁଛି, ସେ ତ ପଛପଟେ ରହି ହେଉନି। ନିହାତି ପଦକ୍ଷେପ। ଧନ୍ୟବାଦ।
ମୋ ନାଁ ଭକ୍ତ ସେନାପତି, ସରପା ରଘୁନାଥପୁର ଗାଁର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କ'ଣ ପାଇଁ କଣ୍ଟାବଣିଆ ଥାନାକୁ ଆସିଥିଲେ?
ଆମେ ଏବେ ଆସିଥିଲୁ, ଗାଁର କିଛି ଲୋକ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଥିଲୁ, ଟାଟା ଷ୍ଟିଲ୍ ବିରୋଧରେ ଗୋଟେ ଆଲିଗେସନ୍ ନେଇକି। ଟାଟା ଷ୍ଟିଲ୍ ବିରୋଧରେ, ଟାଟା ଷ୍ଟିଲ୍ର ଏତେ ବିକଟାଳ ଶବ୍ଦ, ଯେଉଁଟାକି ଆମ ଗାଁ ଆଉ ଆଖପାଖ ଗାଁରେ ମାନେ ପାଖାପାଖି ଠିଆ ହେଲେ ବି ଲୋକମାନଙ୍କର କଥା କାହା ପାଖକୁ କାହାର ଶୁଭୁନି। ତ ସେ ବିଷୟକୁ ନେଇକି ଆମେ ଥାନାକୁ ଆସିଥିଲୁ, ହେଲା କି। ଥାନା ଅଧିକାରୀଙ୍କୁ ଜଣେଇଲୁ, ଆଇଆଇସିଙ୍କ ସାଙ୍ଗରେ କଥା ହେଲୁ। ତ ସେ 2 ଦିନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି ଯେ 2 ଦିନ ଭିତରେ ଆମକୁ ଜଣେଇବେ। ତ ୟା ମାଧ୍ୟମରେ ଏଇ ଟାଟା କମ୍ପାନୀର ଏତେ ବିକଟାଳ ଶବ୍ଦ, ଯେଉଁଟାକି ଡଷ୍ଟ ବି ଛାଡ଼ୁଛି ମଧ୍ୟରେ ଆଉ ଦୁର୍ଗନ୍ଧ ବି ଛାଡ଼ୁଛି। ହଁ, ଆଉ ଇଏ ଆବାଜରେ ନା ପିଲାମାନେ ପାଠ ପଢ଼ି ପାରୁଛନ୍ତି, ପିଲାମାନଙ୍କର ଏକ୍ଜାମ୍ ଅଛି ଆଗକୁ। ହଁ, ତ ଏ ମାଧ୍ୟମରେ ଆମେ ଆସିଥିଲୁ ଆଇଆଇସିଙ୍କ ପାଖକୁ। ୟା ମାଧ୍ୟମରେ ଯଦି କୌଣସି କମ୍ପ୍ରମାଇଜ୍ ନ ହୁଏ, ଆମେ ଆଗକୁ ମଧ୍ୟ ଯିବୁ।
ଏଇ ଯୋଉ ବିକଟାଳ ଶବ୍ଦ ଟାଟା ଷ୍ଟିଲ୍ର ହେଉଛି, ଏଥିପ୍ରତି ଟାଟା କର୍ତ୍ତୃପକ୍ଷକୁ ଜଣେଇଛନ୍ତି?
ହଁ, ମୁଁ ଜଣେଇଥିଲି, ନିଜେ ଫୋନ୍ କରିକି ଜଣେଇଥିଲି, ତାଙ୍କ ମାଧ୍ୟମକୁ ଭିଡ଼ିଓ ବି କରିକି ପଠେଇଥିଲି ଯେ ସାର୍, ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି ଗାଁରେ, ସେ ଆସିକି ସର୍ଭେ କରନ୍ତୁ, ଇନକ୍ୱାରି କରନ୍ତୁ। ଭିଡ଼ିଓ ବି ପଠେଇଥିଲି। ସେ କହିଲେ ହଁ, ଆମେ କିଛି ଦିନ ଭିତରେ ଆମେ ଏଇଟା ବନ୍ଦ କରିଦେବୁ, 8-10 ଦିନ ଭିତରେ। ତ ଏମିତି ବିତିଗଲାଣି 2 ମାସ। ତା ମଧ୍ୟରେ ମଝିରେ ମୁଁ ଫୋନ୍ କରିଥିଲି, ହଁ ହେଇଯିବ, ବନ୍ଦ ହେଇଯିବ, ଆଜି କହିବି, କାଲି କହିବି, ଏଇ ସାର୍ଙ୍କୁ ମୁଁ ଫୋନ୍ କରିବି, ଆଜି ଜଣେଇବି, ଏମିତି କରିକି ଆଜି ପର୍ଯ୍ୟନ୍ତ ବିତିଗଲା। ନା ସେ କୌଣସି କଥାକୁ ଶୁଣୁନାହାନ୍ତି, ଆମ ଗାଁର କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି।
କଣ୍ଟାବଣିଆ ଥାନା ଅଧିକାରିଣୀ ଆଜି କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଆଜି ମ୍ୟାଡ଼ାମ କହିଲେ କି ମୁଁ କମ୍ପାନୀକୁ ଜଣାଉଛି। ତ ମ୍ୟାଡ଼ାମଙ୍କର କିଛି ଅଛି ଲକ୍ଷ୍ମୀ ପୂଜାର ଭସାଣି ପ୍ରୋଗ୍ରାମ, ତ ସେଥିପାଇଁ ସେ 2 ଦିନ ଟାଇମ୍ ନେଇଛନ୍ତି। ତ 2 ଦିନ ଭିତରେ ସୋମବାର ଦିନ ଆମକୁ ଡକେଇବେ ବୋଲି କହିଛନ୍ତି। ଟାଟାବାଲାକୁ ବି ଡକେଇବେ, ଡକେଇଲା ପରେ ଆଲୋଚନାରେ ଯାହା ହେବ ସେ ଅନୁଯାୟୀ ନିଷ୍ପତ୍ତି ନେବେ ଆଉ।
ଜିଲ୍ଲା ପ୍ରଶାସନ ଏଠି ଗାଁ ଗାଁରେ ଡିଜେ ବନ୍ଦ କରୁଛି। ଏଇ ବିକଟାଳ ଶବ୍ଦଟା ଟାଟା କମ୍ପାନୀର ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କି?
ହଁ, ପହଞ୍ଚିଛି, କିନ୍ତୁ ପ୍ରଶାସନ ତ ବନ୍ଦ କରୁଛି। ଡିଜେ ବଜେଇଲେ ପ୍ରଶାସନ ପରମିସନ ଦେଉନାହାନ୍ତି, ୟା ପ୍ରଶାସନ ବନ୍ଦ କରୁଛି, ଡିଜେ ବଜେଇଲେ ତମକୁ ଫାଇନ୍ ବା ଗାଡ଼ି ସିଜ୍ କରିଦେଉଛି। କିନ୍ତୁ ପ୍ରଶାସନକୁ ହୁଏତ ଏଇ ବିକଟାଳ ଶବ୍ଦଟା ଶୁଭୁନଥିବ, ୟା ତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥାଇପାରେ। ମୋ ମତ ହେଉଛି ଏଇଆ କି ନା ତ ପ୍ରଶାସନ ଶୋଇପଡ଼ିଛନ୍ତି, ୟା କମ୍ପାନୀ ଶୋଇପଡ଼ିଛି, ୟା କମ୍ପାନୀ ଶୋଇ ଦେଇଛି, ହେଇଥାଇପାରେ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ।